ହ୍ୟାଲୋ ସାଙ୍ଗମାନେ, ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା।
ହାପି ନ୍ୟୁ ଇୟର ସମସ୍ତଙ୍କୁ।
ବାସ୍, ଇଂଲିଶ ଟଙ୍କା ତ ଟିକେ। ଆଉ ଆଜି ଆମେ ଏଠି କ'ଣ ପାଇଁ ନା ଗୋଟେ ଛୋଟ ମ୍ୟାଚ୍ଟେ ଅଛି, ସମସ୍ତେ ମ୍ୟାଚ୍ ଖେଳିବା। ସକାଳୁ ସକାଳୁ ଉଠିକି ମ୍ୟାଚ୍ ଖେଳିବା, ତାପରେ ଗୋଟେ ଛୋଟିଆ ଭୋଜିର ଆୟୋଜନ।
ମ୍ୟାଚ୍ ଖେଳିଦବା ଫାଷ୍ଟ। ଆମେ ଯିବା ଭୋଜିକୁ।
ସବୁ ଚିନ୍ଦିରି ମିନ୍ଦିରିଙ୍କୁ ନେଇ ଗୋଟେ ଭୋଜିର ଛୋଟ ଭୋଜିର ଆୟୋଜନ।
ସେମାନେ କହିଥିଲେ ଗୋଟେ ଭାଇ ଭୋଜି କର, ଯିବା। ସେମାନଙ୍କୁ ଧରିକି ଟିକେ ଭୋଜି କରିବା ପାଇଁ।
ଭୋଜି ନଦୀ ପଠାରେ ଆୟୋଜନ ହେଇଛି।
ତ ଆମେ ଚାଲିକି ଏତେ ବାଟ ଗଲାବେଳକୁ ଧଇଁ ସଇଁ ହେଇଯିବା, ସେଥିପାଇଁ ଡାଇରେକ୍ଟ ଆମେ ଯିବା, ଭୋଜି କରିବା।
ସେଠି ଦେଖିବା। ଆଉ କ୍ରିକେଟଟା ଆଗ ଖେଳି ସାରିକି ମ୍ୟାଚଟା ଆମେ ଯିବୁ ଭୋଜି ପାଇଁ।
ଚାଲ ଯିବା, ସେଠି ଦେଖା ହବ।
ଗାଈର ଘୁଗୁର ଚୁଲି ଖୋଳା ଷ୍ଟାର୍ଟ କଲେଣି। ଚାଉଳ ଆମର ଜଗାଇ ଢାଳିଲେଣି। ଜଗାଇ ସ୍ମାଇଲ୍। ଇ ଭାଇ, କି ରାତ ଚୁଲିରେ ସେ ଲଗେଇଲାଣି। କି ପିଲା କିରେ ଆମର!
ବାଲି ପଡ଼ିବ, ବାଲି ପଡ଼ିବ, ବାଲି ପକେଇବନି ହେଲା।
ହଁ, ଟେକ୍ ଟେକ୍। ଚୁଲି ଜଳୁନି, କ'ଣ କରିବା? ସେ ଆଗରେ ଆସିକି ଛିଡ଼ା ହେଲାଣି। ତା ପେଣ୍ଟରେ ଗୋଟେ ଲଗେଇକି ମାରୁନ।
ଗାମୁଛା ଧରି ଟିକେ ବୁଲେଇକି ଠିଆ କଲ।
ଜଳି ଯା, ଜଳି ଯା, ଜଳି ଯା।
ବୁଝି କରନି ନା ତ ଇଏ ସିଝିଯିବ ତ, ଅଣ୍ଡା ସିଝିଯିବ।
ଜାଳ ଜାଳ ଜଗାଇ, ବଳ କି ଜାଳ।
ଭଲ କି ଜାଳ, ଏ ତ କୁଦି କାଦି ଜାଳକୁ ନିଭେଇ ଦଉଛନ୍ତି।
ଚାରିପଟେ ଖାଲି କୋଳି ଗଛ। ଏଇଟା ଆମ କୋଳି ଗଛ ତଳେ କରୁଛେ। ଆଉ କୋଳି ଦେଖେଇବି ତମକୁ। ଆଜିବା ବା କି କୋଳି ପାଚିଛି, ପାଚିଛି, ପାଚିଛି। ଜଗାଇ, ରୋଷେଇ କେମିତି ଚାଲିଛି ଟିକେ କୁହ।
ଏଇଠି।
ଶୁଣିବା ବେଳା ରୋଷେଇ କେମିତି ଚାଲିଛି?
ଆରେ ର, ପବନରେ ଚୁଲି ଜଳୁନି ବାଳ, ମୁଣ୍ଡ ଖରାପ ହେଇଗଲାଣି।
ଦେଖନ୍ତୁ, ଆମ ଜଗା ଭାଇ ବଣଭୋଜିର ଖାଦ୍ୟକାରୀ ଅଟନ୍ତି।
ବୋପା, ସାହିତ୍ୟ।
ଦେଖନ୍ତୁ, ଏଇଠି ଚିକେନ ଥୁଆ ହେଇଛି। ଏଠି ଧନିଆ ପତ୍ର, ପିଆଜ, ତେଲ, ଟମାଟୋ ଥୁଆ ହେଇଛି।
କରି କାଟିଦିଅ। ସାବାଇସ୍।
ଆଇଟମ କଣ କଣ ହଉଛି ତମର? ଖୋଲା ଚାଲିଛି ମେନ୍ ଆଇଟମ ଚିକେନ କୁରକୁର।
ଚିକେନ ତୁର ତୁର।
ଏ କରାଟଟା ବେ, ଏଟାକୁ ଦିଫାଳିଆ କର ବେ, ଦିଫାଳିଆ କର।
ଦିଅ।
ପନିରଟା ନେଇକି ଦି ପନିରଟା ଦେଲ।
ନିଅ, ଛୁରୀ ନିଅ ତମେ। ହାତ ହୁଅନି। ଆରେ ସେଟା ଗୋଟା ଭାଜି ଦିଅ।
ହେ ନା, ଗୋଟା ମୁଁ ଖାଇବି। ତୁ ଆଗ ମତେ ଇଏ ଦେଲୁ, ପାଣି ଟିକେ ଦେଲୁ ହାତରେ। ମୋ ହାତଟା ଆଗରେ ଭଲ କି
ସେ ତ ଧୀରେ ଧୀରେ।
ଅଳ୍ପ ଦେ, ମୁଁ ଏମିତି ଅଚାଟା ନା ବାନ୍ତି କଲା ଭଳିଆ ପାଣି ଏଠି ନିଅଟ ନଦୀ ମଝିରେ ଆମେ ମରୁଭୂମି। ଆରେ ବାଳା, ଆଉ ଟିକେ ପାଣିଟା ଇଆଡ଼େ ପକଉନୁ। ଥାଉ, ଛାଡ଼ିଦେ, ଛାଡ଼ିଦେ, ଆଉ ଦରକାର ନାହିଁ। ପାଣି ହେଇଗଲା ଦୁଆ, ପନିରଟା ଦିଅ ଇଆଡ଼େ। ଗୁଗୁ, ଚୁଲି ଜଳୁଛ ନା ନାଇଁ ତମ କାମ?
ଧରିବି କେମିତି?
ଗୋଟା ତ ମୁନାକୁ ଧର।
ମୁନା।
ନା ନା।
ତୁ ପଳା, ଆମେ ଚିକେନ ତ ଘରକୁ ପଠେଇଦବୁ।
ଥାଉ, ସେମିତି ପୁରେଇ ଦିଅ।
ଏ ପଳେଇବ ଜାଣିପାରୁନୁ।
ଜଗା।
ଏ, କହରେ ଭାଇ।
ଏ ମୋର କହିଦେଲି କଲିଜାଟା କଣ ଦେଖି।
ନେଇଯା ଧର।
ପକେଟରେ ପୁରେଇବ।
ପକେଟେ ପୁରା ରଖିତା, ତରକାରୀ ହେଲେ ଝୋଳରେ ଗୋଳେଇ ଖାଇଦେବୁ। ଭାତ ହେବାକୁ ଆଇଲାଣି। ଅନାନି, ତେଲ ମସଲା ଆଣ, ମୁଁ ଖାଲି ନହେଲେ କଞ୍ଚା ଚିକେନ ସହ ଭାତ ଖାଇକି ପଳେଇବି କହୁଛି।
ଚାଖି ଦେଲୁ ଟିକେ।
ଲୁଣ ଭୁଲିକି ପଳେଇ ଆଇଛି। ଲୁଣ ଅଛି ଆମେରିକାର, ଆମେ ଆସିକି ଲଣ୍ଡନରେ। ଲୁଣ ହଳଦୀ।
ସରି ଭैया, ଗଲତି ସେ ମିଷ୍ଟେକ୍।
ସେ ଗୋଟେ ଜୋରରେ ବନ୍ଧାଇକି ଆଜି ଗୁଗୁ।
ଆହୁରି 15 କିଲୋମିଟର ଯିବାକୁ ପଡ଼ିବ।
ଭାତ ରେଡି, ଖାଲି ଗାଳା ହେଲାଣି, ଭାତ ଗାଳା ଚାଲିଛି। କୁଆଡ଼େ ବୋହି ବୋହି ଆଇଲାଣି ମୋ ଗୋଡ଼ ଆଡ଼େ ପେଜ। ହଁ ବା, ଚୁଲି ପଡ଼ିଲାଣି ଇଏ ଖାଲି ଚିକେନ ହବ। ଚାଲ ଭାଇ ମାନେ, କୋଳି ଖାଇକି ଆସିବା ଚାଲ। ଏଇ ଜଣେ ରୁହ, ଯିଏ ହଉ ଜଣେ ରହିବ। ପ୍ରମୋଦ ମିଆଁ ଆମର ଆଗେ ଆଗେ ଧାଇଁଛନ୍ତି କୋଳି ଖାଇବା ପାଇଁ। ଆଉ ଇଏ ପଛରେ ଯୋଉ ବହୁତ ଅଧିକା କଥାବାର୍ତ୍ତା କରୁଛନ୍ତି ନାଲିଆ ନାନୀ, ସିଏ ହଉଛନ୍ତି ଆମ ଗୁଗୁ ନାନୀ। ଦେଖ ଭାଇ ମାନେ, ଆ ନାଙ୍ଘା କୋଳି, ନାଙ୍ଘା କୋଳି।
ଆମେ ଆମେ ତ ପଳା
ଏଇଟା ବଢିଆ ଲାଗୁଛି। ପବନ ତ ଦେରେ। ଏଇ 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 ଲୁଚେଇ ଖାଇ ଦଉଛ ବାଡ଼ି ଖିଆଟା। ଆଳୁ ଭଜା ଚାଲିଲାଣି, ଖାଲି ଚିକେନ ପଡ଼ିବ।
ଓହୋ, ପିଆଜ ପଇଲା, ଟମାଟୋ ପଇଲା, ଲୁଣ ପଇଲା।
କରିଦବା।
ପିଆଜ ଟିକେ ଭାଜିଦବା, ଭଲକି ଭାଜିଦବା। ତାପରେ ଆଉ ସବୁ ଆଇଟମ୍ ଯାହା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଫୁଣ୍ଡ ପକେଇବା, ସବୁ ତ ଆପଣଙ୍କୁ ଦେଖାଇବା। ଆଉ କୁଆଡ଼େ ଯାଉଛେ ଆମେ? ଖାଲି ତ କନ କନ। ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ ପକେଇଦବା, ଘାଣ୍ଟି ଗୋଲ୍ଡେନ ବ୍ରାଉନ ହେଲା ଯାକେ ଭାଜିବା।
ଘାଣ୍ଟି ଦିଅ। ସାଲାଡ କରିଦେବା ତ, ଏତେ ପିଆଜ ହେଇଗଲାଣି।
ପିଆଜ ଏଇଟା ଚିକେନ ପାଇଁ ନା।
ଆମ ଦେହ କିଏ କରିଥିଲା?
ଦେଖ।
କଣ ପଡିବ ତାପରେ? ପିଆଜ ପରେ?
ହେଇଗଲା ଟିକେ ଭଜା, ତାପରେ ଅଦା ରସୁଣକୁ
ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲ।
ଟିକେ ପିଆଜ ପଡ଼ିଛି, ଏଟା ଗ୍ରାଇଣ୍ଡିଙ୍ଗ ହେଇଛି, ଗ୍ରାଇଣ୍ଡିଙ୍ଗ ହେଇକି ପଇଲା।
ପଇଲା।
ହେଲା।
ନାଲିଆ ହବା ଯାଏ ଘାଣ୍ଟୁଥାଅ ସେମିତି।
ହଁ, ଟିକେ ମସଲା ଟିକେ ଭାଜି ହେଇଗଲେ ତାପରେ ମସଲା ଆଉ ପଡ଼ିବ, ଯାହା ସ୍ପେଶାଲ ମସଲା ଗୋଟେ ଅଛି। ଲଙ୍କା ଗୁଣ୍ଡ ପଡ଼ିଲା। ରାଗ ଖାଇବ।
ବିଲାତି ପକେଇ ଦେଇଛ?
ତ ବିଲାତି ପଡ଼ିଯାଇଛି। ପ୍ରମୋଦ ଆମର ଟିକେ ଶୋଇଲା ଭିତରେ ବିଲାତି ପକେଇ ଦେଇଛି। ବିଲାତି ଜରିଲାଣି, ପାଣି ଟିକେ ପକେଇ ଖୁଚ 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 କିନା ଫୁଟେଇଦବା।
ଭାଇ, ମସଲା ରେଡି?
ଚିକେନ ଚମିଲି ପଡ଼ିବ। ଦେଖ, ଚିକେନ ଏଠି ହେଲା ଚମିଲି।
ଚିକେନ
ମିକ୍ସ ହେଇଗଲେ ହେଇଯିବ ଚିକେନ ଚମିଲି। ଏଇ ଚିକେନ ଚିକେନ ଚିକେନ, ଆଳୁ ପଡ଼ିବ ଚୁଲିରେ। ଭାଇମାନେ ଆମର ବସିକି କାଟୁଛନ୍ତି କାକୁଡ଼ି ସାଲାଡ଼। ପ୍ରମୋଦ ମିଆଁ କାଟୁଛନ୍ତି ପାନିକିରେ, ପିଣ୍ଟୁ ଆମର କାଟୁଛନ୍ତି ଛରିରେ, ରାଜା ଆମର କାଟୁଛନ୍ତି ସୁରିରେ। ଆଉ ସେଠି ଗୋଟେ ବଇଛନ୍ତି, ପୁରା ପିଜି କରିଛନ୍ତି ଆମର, ଜାଣିପାରୁଥିବେ 2 ଅକ୍ଷରି, 3 ଅକ୍ଷରି, 4 ଅକ୍ଷରି ଭିତରେ।
ପଣିକା 25
ହଁ। ଆଉ ସେପଟେ ଯୋଉ କାଳିଆ ଲୋକଟା ଦେଖୁଛନ୍ତି, ସିଏ ବି ଆମ ଭୋଜିରେ ମିଶିଛନ୍ତି। ହଁ, ସିଏ ୱେଟ୍ କରିଛନ୍ତି, ଭୋଜି ହେଲେ ସରିଲା ପରେ ଖାଇବେ, ଖାଲି ଖଲି ପଡ଼ିବ। ଏ ଦେଖ, ଅନେଇଲେଣି, ଦେଖୁଛ ଦେଖୁଛ?
ଆଣ୍ଟି।
କି ସ୍ମାଇଲ!
ସ୍ପିଡ କରିଦବା ନା।
ଟମାଟୋ ହଉଛି କଟା, ପିଆଜ ହଉଛି କଟା।
ପିଆଜ ହେପଟେ ଏଠି ହେଲାଣି କଟା।
ସବୁ ମିଳିମିଶି କାଟିବା।
ଆଉ ଭଲସେ କରିବା। ମୁଁ ଆଗ ଖାଇଦେବି। ଆଁ, ତମେ କରନି।
ସଇଲା, ଢାଳା ହବ ଏବେ।
ଟିକେ ତରକାରୀ ପକେଇଦେବି। କଞ୍ଚା ଲଙ୍କା ପଡ଼ିଲା, କଟା ହେଇକି ଚୁନା ଚୁନା। ଧନିଆ ପତ୍ର ପକା। ଏତେ ଲଙ୍କା ପକାଉନି, ପିଲା ଖାଇବେ ନ ପକେଇ, ଛୋଟ ପିଲା।
ଆମେ ଖାଇଦେବା।
କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ, ଦେଖିଯିବ ମାଡ଼ି ମାଡ଼ି ମାଡ଼ି। ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି। ଖେଳ ହବ ଖେଳ ହବ ପ୍ରେମ କବାଡି, କବାଡି କବାଡି କବାଡି।
ପିଣ୍ଟୁ ଆମର ସାଲାଡ ମିକ୍ସ କରୁଛି। ହାତରେ ମିକ୍ସ କର, ହାତରେ। ହଁ, ଲୁଣ। ଆରେ, ବାଁ ହାତ ପୁରଉଛ ନା? ଏ ସେଟା ଓଲଟା ଦେଖାଉଛି, ପୁଅ ସେଲ୍ଫି ନେଉଛି ବୋଲି। ଆଚ୍ଛା, ହାତଟାକୁ ଟିକେ ଧୋଇଦିଅ। ଲୁଣ ପକେଇଛ? ଲୁଣ ପାସ୍, ଲୁଣ ପକେଇଦେଲ, ରେଡି। ଲୁଣ ଟିକେ ଚାଖିବ। ଗୋଟେ ସାଲାଡ, ଗୋଟେ କାକୁଡ଼ି ଚାଖିବ। ଚାଖିବା ଚକରେ ପୁରା ସାଲାଡ ଛାଡ଼ିଦବନି ପୁଣି। ନାଇଁ, ଲୁଣ ଟେଷ୍ଟ କର।
ଟେଷ୍ଟ କରନି।
ହଁ, ସେ ଟେଷ୍ଟ କରିଥିଲେ ବା।
କେତେ ଥର ତାକୁ ଟେଷ୍ଟ କରୁଛ? ମତେ ଦଉନ ପେଟେ।
ପାଟିରେ ନା ପେଟରେ?
ପେଟ ତମକୁ।
ନାଇଁ, କଣ ସମସ୍ତେ ଟେଷ୍ଟ କରିବ ଆଉ ନଥିବ, ଖାଲି ଇଏଟା ଥିବ।
ମତେ ଗୋଟେ ଦେ।
ପଡ଼ିଲା ଚିକେନ ମସଲା।
ଆଉ ଥରେ ଚିକେନ ମସଲା କାଇଁ ପଇଲା?
ଶେଷ ହେଲାଣି, ଚିକେନଟା ଟେଷ୍ଟି ଲାଗିବ ନା।
ହଁ, ତମ ଘର ମସଲା।
ଆରେ ନାଇଁ, ଗରମ ମସଲା, ଆମ ଗରମ ମସଲା।
ଆମେ ଭାବିଲୁ ତମ ଘର ମସଲା।
ଧନୀ ଘର ବାଡ଼ିରେ ହବାରୁ ଧନିଆ ପତ୍ର ନା କଣ?
କି ସୁନ୍ଦର ଲାଗୁଛି ଦେଖନ୍ତୁ ଚିକେନଟା। ଚିକେନକୁ ଏବେ ଓହ୍ଲଉଛନ୍ତି ସମ୍ମାନର ସହ ଜଗନ୍ନାଥ ସିଂ। ଚାଲ, ଥୋଇଦିଅ। କୁଆଡ଼େ କୁଆଡ଼େ ପୁଅ? ଏଇଠିକି ଆସ।
ମୁଁ ମୁତୁଛି, ଇଏ ପାଣି ପୁରଉଛି, ପିଇବା। ମୋ ଟାଙ୍କିଟା କେଡ଼େ ବଡ଼ ଦେଖ, ଖାଲି ମୁତ ଟାଙ୍କିଟା।
ଏ ଏ।
ବସିବା ଏବେ।
ଏ ଆମର ରେଡି। ହାଜେରି ଗାଲ ଗାଲରେ ପଡ଼ିଛି କାଲ।
ମୋ ଗାମୁଛା ଉପରେ ଖାଲି ଲୋଭ ସମସ୍ତ।
ଚିକେନ ଭାତ ରେଡି।
ଆପଣ ଦେଇଥିଲେ ଭଲ ହେଇଥାନ୍ତା।
ତୁ ଗାଧେଇ ପଡୁଛୁ, ତୁ ଗାଧେଇବୁନି, ଠିଆ ହେଇପାରିବୁ।
ଚିଣ୍ଟୁ ଆମର ଡ୍ୟାନ୍ସ ଶିଖୁଛି, ଜାଣିଛ ନା ନାଇଁ?
କୋଉଠି? କୋଉଠି? କୋଉ ସ୍କୁଲରେ?
ଆଣିବାକୁ ପଡିବ, ଆମେ ତ
ହେଲୁଣି?
ଚାଖଣା ଲାଗିଲା ଭଳିଆ କହୁଛି।
ଭାଇ, କେମିତି ଲାଗୁଛି?
ହଁ।
ରାଜା ଭାଇ, କେମିତି ଲାଗୁଛି?
ପୁରା ଡନ୍।
ରେଡି।
ମତେ ଆଉ ଥରେ ଦବାକୁ ପଡିବ ବାଧ୍ୟରେ।
ଭାଇ ମାନେ, ଆମର ଷ୍ଟାର୍ଟ ହେଇଗଲାଣି ଖାଇବା।
ଜଗା ତ ବଢିଆ ରସ ଜଗା ଟପ୍ କରିଥିଲା।
ରସୁଣ।
Ready ready. ଆମ ଭୋଜି ସମାପ୍ତି ହବାକୁ ଆସିଲାଣି।
ଖାଉଛୁ।
ଖାଇବା।
ମୋ ଗାମୁଛା।
ରେଡି। ଜଗାଇଙ୍କ ଖାଇବା କେମିତି ହେଇଛି ପିଲାମାନେ?
ଏ ଯିଏ ଯିଏ ଖାଇଲ, ଗଲା ବେଳେ ମତେ 10 ଟଙ୍କା ଲେଖା ଦେଇକି ଯିବ। ଆଁ? ଲାଗୁଛି? ହଁ, ରାଜା ବାବୁ, କଣ କେମିତି ଲାଗୁଛି ଖାଇବା?
ପୁରା ଚକା, ନମ୍ବର 1।
ନମ୍ବର 1।
ଆଣି କୁଆଟା ଗୋଟେ ଆଣି ଭାରି।
ନା, ସେଇ କୁଆଟ ନୁହଁ, ଏଇ କୁଆଟଟା।
ପିଣ୍ଡୁ ବାବୁ, ଖାଇବା କଣ କେମିତି?
ଖାଇସାରେ କହିବି, ମତେ ବଢିଆ ଲାଗୁଛି କିନ୍ତୁ।
ଭାଇ, ଚଲି ଖଲିଟାକୁ ଚାଟିକି ଖାଇବାକୁ ମନ ହଉଛି ଖାଲି।
ଏ ସା।
ସେଇଆ ତ ଆଉ।
ତମର ବି ସେଇଆ? କଣ ଚନ୍ଦନର ଯାହା?
ହଁ।
ଓକେ।
ଆଉ ଗୋଟେ ପାଇଁ ରଖିବା।
ତମ ନାଁ କଣ ଭାଇ?
ଚେଣ୍ଟି।
ଚିଣ୍ଟି ବାବୁ, କଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଖାଇକି ହଣ୍ଟା ଖାଲି କରି ସାରିଲାଣି, ଚିକେନ ଆଉ ନାହିଁ ତ କାଇଁ। ଇଏ ଆମର ସବୁଠୁ ହଉଛନ୍ତି ପିଜି ବାଲା, 2 3 4 ଅକ୍ଷରରେ। ଆଉ ତା ସାଇଡ୍ ଅଛନ୍ତି ଆମର ସବୁଠୁ କୋଉଠି ମୁଁ ପଡ଼େ ନାଲି ଆମ୍ବଙ୍କର ଅଙ୍କଲ।
ନାଲି ଆମ୍ବ।
ନା, ବଢିଆ ଟୋକା ସବୁ।
ଟମାଟୋ ବଢିଆ ଟୋକା, ନାଙ୍ଗା ଟୋକା। ଗୁଗୁ, କଣ କେମିତି ଲାଗୁଛି ଖାଇବା?
ବଢିଆ କରିଛ।
ଚେଣ୍ଟି ସ୍କୁଲରୁ ଦୌଡ଼ିକି ଆଇଛି ଖାଇବା।
ବଢିଆ ବଢିଆ।
ଇଏ ସ୍କୁଲ ତ ଛୁଟି, କୁଆଡେ ଯାଇଥିଲା ମିଛ କଥା କହିକି? ମୁଁ ଗୋଳେଇକି ସେତେବେଳୁ ଧରିକି ଅଛି, ସମସ୍ତଙ୍କୁ ଇଣ୍ଟରଭ୍ୟୁ ନଉନ, ମୁଁ ଗୋଟେ ବାଡ଼େଇ ତା ନାଁରେ।